କୋରାପୁଟରୁ କରୋନା କାଳରେ ସାମାଜିକ ଦୂରତାକୁ ଫୁଲ୍। ଲମତାପୁଟରୁ ହେଲା ଫୁଟବଲ ମ୍ୟାଚ୍। ଏକାଠି ହୋଇ ମ୍ୟାଚ୍ର ଅର୍କେଷ୍ଟ୍ରା ମଜା ନେଲେ ଶହ ଶହ ଲୋକ। ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 9 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା, ନେଇପାରେ ଅବପାତର ରୂପ। ସେପଟେ ବସ୍ତାରେ ଫୁଲୁଛି ଜଳକା ନଦୀ। ଖୋର୍ଦ୍ଧା ସହରରେ ପଶିଲା ହାତୀ। ଦୁଇ ଦନ୍ତାଙ୍କ ଡାକ୍ତରଖାନା ପରିସର ଆତଙ୍କରାଜ। ଷ୍ଟାଫ କ୍ୱାର୍ଟର ନିକଟରେ କରୁଛନ୍ତି ଉତ୍ପାତ। ଘଟଣାସ୍ଥଳରେ ପୋଲିସ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଆଜି ବସିବ ଜିଏସଟି ପରିଷଦ ବୈଠକ। ଜିଏସଟି କ୍ଷତିପୂରଣ ସମ୍ପର୍କରେ ବୈଠକରୁ ଆସିପାରେ ବଡ଼ ନିଷ୍ପତ୍ତି। କେନ୍ଦ୍ରର ଋଣ ବିକଳ୍ପକୁ ନେଇ ବିରୋଧ କରିପାରନ୍ତି ଅଣ ବିଜେପି ଶାସିତ। ଏବଂ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲିଭର ଏବଂ କିଡନୀ ପୂର୍ବଭଳି ସ୍ୱାଭାବିକ ହେବା ନେଇ ଡାକ୍ତରୀ ଟିମ୍ ଦେଲେ ସୂଚନା। ଜ୍ୱର ନଥିବା ନେଇ ସୂଚନା ଦେଲେ ଡାକ୍ତର।